ନମସ୍କାର, ସ୍ନେହା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ଆଜି ମୁଁ ଭିଡ଼ିଓ ସେମିତି କିଛି ନାହିଁ, ତଥାପି ଗୋଟେ କଥା କହିବାକୁ ଚାହିଁବି। କିଛି ଲୋକ ଯେତେ ଜଣ ସୁଭଦ୍ରା ପକେଇଛନ୍ତି, କିଛି ଜଣ ସୁଭଦ୍ରା ପଇସା ପାଇଛନ୍ତି, ଆଉ କିଛି ଜଣ ପାଇନାହାନ୍ତି। କାରଣ ସେମାନେ ଜାଣିପାରୁନାହାନ୍ତି ଯେ ଆମର ପଇସାଟା ଆସିଛି କି ଆସିନାହିଁ, କି ଆସିବ କି ଆସିବି ନାହିଁ, କ'ଣ ପ୍ରୋବ୍ଲେମ୍ ରହିଛି କିଛି ଜାଣିପାରୁନାହାନ୍ତି। କିଛି ଲୋକ ପଇସା ଆକାଉଣ୍ଟକୁ ଆସିଛି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି କେଉଁ ଆକାଉଣ୍ଟକୁ ଆସିଛି, କ'ଣ ହେଇଛି। ସେମାନଙ୍କର ଆକାଉଣ୍ଟ, ଗୋଟେ ଆକାଉଣ୍ଟକୁ ପଇସା ଆସୁଛି, କିନ୍ତୁ ସେମାନଙ୍କର DBT ଆଉ ଅଲଗା ଜାଗାରେ କରିଦେଉଛନ୍ତି, କିଛି ଜାଣିପାରୁନାହାନ୍ତି। ଆପଣଙ୍କୁ ମୁଁ କହିଦେଉଛି, ଏଇଟା ସମସ୍ତେ ଭିଡ଼ିଓ କରୁଛନ୍ତି, ସମସ୍ତେ ଇଏ କରୁଛନ୍ତି, ମୁଁ ଜାଣିଛି। ତଥାପି ମୁଁ ଆପଣଙ୍କୁ କହିଦେଉଛି, ଆପଣ ଆବେଦନ ସ୍ଥିତିରେ ଯାଇ ଆପଣ ଆଧାର ନମ୍ବର ଦେଇ, OTP ଦେଇ ଆପଣ ସ୍ଥିତି ଜାଣିପାରିବେ, କ'ଣ ଷ୍ଟାଟସ୍ ଅଛି ଜାଣିପାରିବେ। ଦୁଇର ଅଭିଯୋଗ, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିବ, ଏଠି ଅଭିଯୋଗ ଅଛି, ତଳେ ସ୍କ୍ରୋଲ୍ କରିଯିବେ, ଦେଖିବେ ଲେଖା ହେଇଥିବ ଅଭିଯୋଗ, ସେଠି କରିପାରିବେ। ହିତାଧିକାରୀଙ୍କ ତାଲିକା ସେଠି ଆପଣ ଜାଣିପାରିବେ, କେଉଁମାନଙ୍କର ତାଲିକା ହିତାଧିକାରୀ ପାଇବେ ସେମାନେ ଆପଣମାନେ ଜାଣିପାରିବେ। କିନ୍ତୁ ଗୋଟେ କଥା ହେଲା, ଆପଣମାନଙ୍କର ଯାହାର ବି କିଛି ପ୍ରୋବ୍ଲେମ୍ ହେଉଛି ଯେ ଆଧାରରୁ ସୁଭଦ୍ରା ପଇସା ଆସୁନାହିଁ ବା କ'ଣ ଅସୁବିଧା ହେଇଛି, କିଛି ଜାଣିପାରୁନାହାନ୍ତି, ଇଏ ପାରୁନାହାନ୍ତି, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ ବା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖି ମେସେଜ୍ କରନ୍ତୁ, ମୋତେ ଡାଇରେକ୍ଟ ଫୋନ୍ କରନ୍ତୁ, ନହେଲେ ମେସେଜ୍ କରନ୍ତୁ। ଆପଣ ଯଦି ଦୂର ଦୂରାନ୍ତରେ ଅଛନ୍ତି, ଜାଣିପାରୁନାହାନ୍ତି, ଇଏ କରିପାରୁନାହାନ୍ତି, ମୋତେ ଫୋନ୍ କରନ୍ତୁ, କହିଦେବି ଆପଣଙ୍କୁ କେମିତି କ'ଣ କରିପାରିବେ, ଇଏ କରିପାରିବେ। ଯଦି ପାଖାପାଖି କିଏ ଅଛନ୍ତି ଆସିବେ। ମୋର ଜନସେବା କେନ୍ଦ୍ର ଅଛି, ସ୍ନେହା CSC ଜନସେବା କେନ୍ଦ୍ରଟି ବାଲେଶ୍ୱର ସଦରରେ ଅଛି। ଆପଣମାନେ ଆସିକି ଭିଜିଟ୍ କରିବି ଆପଣଙ୍କର ତଥ୍ୟ ନେଇପାରିବେ, ଜାଣିପାରିବେ। ଏ ଛୋଟ ଭିଡ଼ିଓଟା କରିବା କି ମାନେ ବହୁତ ଲୋକ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ବା ଇଏ କରୁଛନ୍ତି। ଦୂରରୁ ଯେଉଁମାନେ ଅଛନ୍ତି ମୁଁ ବତେଇଦେବି, ଆପଣମାନେ ସେମିତି କରିପାରିବେ, କିଛି ଅସୁବିଧା ନାହିଁ। ଏଠି ଆପଣଙ୍କର ଗୋଟେ ଜିନିଷ ଦେଖାଉଛି ଆବେଦନ ସ୍ଥିତି। ଆପଣ ଏଠି ଆଧାର ନମ୍ବର ଦେବେ, କ୍ଲିକ୍ କରିବେ, ଲଗ୍ଇନ୍ କରିବେ, OTP ଯିବ, OTP ଆପଣ ଦେବେ, ସବମିଟ୍ ମାରିବେ, ଆପଣଙ୍କର ସ୍ଥିତି ଜାଣିପାରିବେ। ଏଠି ଆପଣଙ୍କର ଅଭିଯୋଗ କରିପାରିବେ, ଆଧାର ନମ୍ବର ଦେବେ, କ୍ୟାପଚା ଦେବେ, କ୍ଲିକ୍ କରିବେ, ଲଗ୍ଇନ୍ କରିବେ, OTP ଆପଣ ଦେଇକି ଜାଣିପାରିବେ, ଅଭିଯୋଗ କରିପାରିବେ। ଏଗୁଡ଼ା ସମସ୍ତେ ଭିଡ଼ିଓ କରୁଛନ୍ତି, ସମସ୍ତେ ଇଏ କରୁଛନ୍ତି, ମୁଁ ଜାଣିଛି। କିନ୍ତୁ ସଠିକ୍ ଜିନିଷଟା ଯଦି ବି ଯିଏ ପ୍ରୋବ୍ଲେମ୍ ଅଛି, ଫେସ୍ କରୁଛି, ମୋତେ କଣ୍ଟାକ୍ଟ କରନ୍ତୁ। ମୋ ଚ୍ୟାନେଲକୁ ଭଲସେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥି ହେନତେନ, କାହିଁକିନା ମୁଁ ମାସେ ହେଲାଣି ଚ୍ୟାନେଲ୍ ଟିକେ ଖୋଲିଛି। ଏଇସବୁ ପ୍ରୋବ୍ଲେମ୍ ଦେଖି ମୁଁ କହିଲି ନାଇଁ, ଚ୍ୟାନେଲ୍ ଟିକେ ଖୋଲିବା, ଖୋଲିକି ସମସ୍ତଙ୍କର ଯେଉଁମାନଙ୍କର ଅସୁବିଧା ସୁବିଧା ହେଉଛି ସେମାନଙ୍କୁ ଜଣେଇବା। କାହିଁକିନା ନୂଆ ଚ୍ୟାନେଲ୍ କରୁଛି, ସେମିତି କିଛି ମାନେ କ୍ରାଇଟେରିଆ ମୋତେ ଜଣା ନାହିଁ, କେମିତି କ'ଣ ଭିଡ଼ିଓ କରାଯିବ, କ'ଣ ଇଏ କରାଯିବ। ଆଗକୁ ଆଗ ମୁଁ ଅଟୋମେଟିକ୍ ଡେଭଲପ୍ କରେଇବି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନ କଲା ବେଳକୁ ମୋର ଗୋଟେ ମନୋଭାବ ମନ ବସିଯାଉଛି ଯେ ନା, ସବସ୍କ୍ରାଇବ୍ ତ ହେଉନାହିଁ, କାହିଁକି କରି ଲାଭ କ'ଣ, ଲୋକପ୍ରିୟତାଟା ବଢ଼ୁନାହିଁ। ତେଣୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଯାହା ପ୍ରୋବ୍ଲେମ୍ ମୋତେ ମେସେଜ୍ ବାଇ ମେସେଜ୍ କରି କମେଣ୍ଟ କରିପାରିବେ ଯେ ମୋର ଏଇ ପ୍ରୋବ୍ଲେମଟା କେମିତି କ'ଣ ସର୍ଟ ଆଉଟ୍ ହେଇପାରିବ। ମୋତେ ଡାଇରେକ୍ଟ କଲ୍ ବି କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ମୋର ମୋବାଇଲ୍ ନମ୍ବରଟି ଦେଇଦେବି, ମୋତେ କଲ୍ କରିପାରିବେ, ନହେଲେ ଡାଇରେକ୍ଟ ମୋତେ କମେଣ୍ଟ କରନ୍ତୁ, ମେସେଜ୍ କରନ୍ତୁ ଯେ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନାହିଁ। ରହୁଛି, ନମସ୍କାର। ଛୋଟିଆ ଭିଡ଼ିଓଟେ କରିଥିଲି। ଯଦି ସ୍ନେହା ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।